ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ରେ। ଓଡ଼ିଶା ସରକାରଙ୍କ ତରଫରୁ ଭିଏଲ୍ଡବ୍ଲ୍ୟୁ ଏବଂ ପିଓ, ଯାହାକି ଆମେ କହୁଛେ Village Level Worker and Panchayat Executive Officer ପାଇଁ ଆସିଥିବା ଅଫିସିଆଲ ଭେକେନ୍ସି ଅପକମିଂ ନୋଟିଫିକେସନ୍ ମଧ୍ୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ସେ ବିଷୟରେ ଆଲୋଚନା କରିନେବା, ଯାହାକି ପ୍ରତ୍ୟେକ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏ ନୋଟିଫିକେସନ୍ଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ OSSSC ଅଣ୍ଡରରେ ଆସିବାକୁ ଯାଉଛି। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଜାଣିପାରିବେ। ସେଥିମଧ୍ୟରେ ଇଲିଜିବିଲିଟି କଣ୍ଡିସନ୍, ତା ସହିତ ଜବ୍ ଲୋକେସନ୍, କେତେ ଟଙ୍କା ଦରମା ପାଇପାରିବେ, ଏମିତିକି ସିଲେକ୍ସନ୍ କିପରି ହୋଇପାରିବେ, ସେ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍। ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇବା ପାଇଁ ଅପେକ୍ଷା ନ କରି ଚ୍ୟାନେଲଟିକୁ ଆପଣ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ସେଟ୍ କରି ରଖନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ବି ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଡେଲି ବେସିସ୍ରେ କିଛି ନା କିଛି ଅପକମିଂ ନୋଟିଫିକେସନ୍, PDF ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଆପଣ ସମସ୍ତଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆମର ଏଭ୍ରି ଭିଡ଼ିଓର କମେଣ୍ଟ ବକ୍ସରେ ପଚାରୁଛନ୍ତି ଏଇ ଭିଏଡବ୍ଲ୍ୟୁ ଏବଂ ପିଓ ପଦ ପାଇଁ କିଛି ଇନଫର୍ମେସନ୍ ଅପଡେଟ୍ ପାଇଁ। କହି ରଖୁଛି, ସେମାନଙ୍କର ଡାଉଟ୍ ବି ରହୁଛି, ସାର୍, ଭିଏଲ୍ଡବ୍ଲ୍ୟୁ ପିଓ ପଦବୀର ଅଫିସିଆଲ ନୋଟିଫିକେସନ୍ କେବେ ଆସୁଛି, ତା ସହିତ କିପରି ଆବେଦନ କରିପାରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସାଲାରୀ କେତେ ଟଙ୍କା ମିଳିପାରିବ ଏବଂ ଆମ ଜିଲ୍ଲା ପାଇଁ ଆମେ କିପରି ନିଯୁକ୍ତି ପାଇପାରିବୁ। ଏଇଭଳି ଯେଉଁ ଆପଣଙ୍କର ଡାଉଟ୍ ରହୁଛି, ସେ ବିଷୟରେ ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଛି। ସେଥିପାଇଁ ଆପଣମାନେ ମଧ୍ୟ ସେଠି କ୍ଲିୟରାନ୍ସ ହୋଇପାରିବେ। ତା ସହିତ ଆପଣଙ୍କର ଆଗାମୀ ଦିନରେ କେବେ ତା ନୋଟିଫିକେସନ୍ଟି ରିଲିଜ୍ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ବିଷୟରେ ବି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟିକୁ ପଢ଼ିନେବା। କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଆପଣଙ୍କୁ ଲିଙ୍କ୍ ମିଳିଯାଉଛି, ଯାହାକି ଜବ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିପାରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଆମର ୱେବସାଇଟ୍ ଆପଣମାନେ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ସେ ୱେବସାଇଟ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ସହିତ ପ୍ରାଇଭେଟ୍ ଆପଣଙ୍କର ମନପସନ୍ଦର ଡ୍ରିମ୍ ଜବ୍ ଗୁଡ଼ିକ ବି ରହିଛି। ଦେଖନ୍ତୁ, ଯେକୌଣସି PDF notification ବି ସେଠୁ ପାଇପାରିବେ। ତେବେ ଆସନ୍ତୁ, ଅପେକ୍ଷା ନକରି ଆଜିର ଏ ଭିଡ଼ିଓଟିକୁ ଆମେ ଆଗକୁ ବଢ଼ାଇ ନେବା। ଏଠାରେ ସମସ୍ତେ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଏଇ ଭିଏଲ୍ଡବ୍ଲ୍ୟୁ ପିଓ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ ହୋଇଯିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଥ୍ରୋରେ ଆପଣମାନେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC ଅଣ୍ଡରରେ ଆସିବାକୁ ଯାଉଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଅପଡେଟ୍ର ଇନଫର୍ମେସନ୍ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିଦେଉଛି। ସେଥିପାଇଁ ପ୍ରାୟତଃ ପିଲା ବି ଆବେଦନ କରୁଛନ୍ତି। ମ୍ୟାକ୍ସିମମ୍ କହିବାକୁ ଗଲେ ଆପ୍ରୋକ୍ସିମେଟଲି ଆପଣଙ୍କର ଏଇ ଭିଏଲ୍ଡବ୍ଲ୍ୟୁ ପିଓ ପଦ ପାଇଁ 2022ରେ 1400, ଯାହା କହିପାରିବା 1400ରୁ ଅଧିକ ପଦ ପାଇଁ ଆସିବାକୁ ଯାଉଛି ମେ ବି। ଦେଖନ୍ତୁ, କନଫର୍ମ ରହିନି। ତେବେ ଏଇ ନୋଟିଫିକେସନ୍ଟି ଆପଣମାନେ ଏଠୁ ହିଁ ରିକ୍ରୁଟମେଣ୍ଟ ଫେଜ୍ରୁ ପାଇପାରିବେ। ତା ସହିତ ଅନଲାଇନ୍ରେ ବି ଏଠୁ ଆବେଦନ କରିପାରିବେ। ଏଇ ଦୁଇଟି ଅପସନ୍ ମଧ୍ୟରୁ ଗୋଟାକୁ ଚୁଜ୍ କରିପାରିବେ। ଏବେ ମୁଁ ଆପଣଙ୍କୁ କ୍ରାଇଟେରିଆ ଡିଟେଲ୍ସ ବିଷୟରେ କହିଦେବି କି କେଉଁମାନେ ଆବେଦନ କରିପାରିବେ, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଏଭ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଆପଣମାନଙ୍କର ସମୟ ବର୍ବାଦ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏଇ ନୋଟିଫିକେସନ୍ର ଇନଫର୍ମେସନ୍ଟି ରହୁଛି କେବଳ ଡାଉଟ୍ କ୍ଲିୟରାନ୍ସ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଏ ବିଷୟରେ ଅଲରେଡ଼ି ଜାଣିସାରିଛନ୍ତି, ତେବେ ଭିଡ଼ିଓଟିକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ଦେଖନ୍ତୁ, ଏ ଭିଡ଼ିଓଟି ଯେଉଁମାନେ କମ୍ପ୍ଲିଟଲି ଏବେ ଦେଖୁଛନ୍ତି, ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ଏବେ ବି ସେୟାର କରିନିଅନ୍ତୁ। ପ୍ରଥମତଃ ଭାବରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ବି ରହିବ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC ଅଣ୍ଡରରେ ଆସିବାକୁ ଯାଉଛି। ଏଥିରେ ଅଲ୍ ଓଡ଼ିଶାର candidate, both male, female, eligible ରହିପାରିବେ। ପଦବୀ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟ ତରଫରୁ ରହୁଛି, ପଞ୍ଚାୟତ ସ୍ତରୀୟ ସହିତ ଗ୍ରାମସ୍ତରୀୟ। ଦେଖନ୍ତୁ, ଭିଲେଜ୍ ଲେଭେଲ୍ ୱାର୍କର, ଗ୍ରାମରେ ଆପଣମାନେ କାମ କରିପାରିବେ, ସେଥିପାଇଁ ଆପଣଙ୍କର ଅଫିସିଆଲ ପୋଷ୍ଟ ଗୁଡ଼ିକ ରହିଛି। ଏଥିସହିତ ପିଓ, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣ ନିଜ ଗ୍ରାମ ପଞ୍ଚାୟତରେ ଏକ ଅଫିସର ଭାବେ କାମ କରିପାରିବେ, ସେଥିପାଇଁ ଆପଣଙ୍କର ଆପଏଣ୍ଟମେଣ୍ଟ ବି ରହିପାରିବ। ଏ ଦୁଇଟି ପଦବୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟ ଭେକେନ୍ସି ରହିବ। ମେ ବି ଆପଣଙ୍କର 1000+ ଭେକେନ୍ସି ଆସିଯିବ, ଏଇଟା କନଫର୍ମ ନୁହେଁ। ଅଫିସିଆଲ ନୋଟିଫିକେସନ୍ ଯେପର୍ଯ୍ୟନ୍ତ ଆସିନି, ଆମେ କମ୍ପ୍ଲିଟଲି କହିପାରିବାନି ଯେ ଏଇ 1400ରୁ ଅଧିକ ପଦବୀ ଆସିଯିବ। ମେ ବି ଏଇଟା ଆପଣଙ୍କର ଆପ୍ରୋକ୍ସିମେଟଲି ହୋଇପାରେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସିଂ ରହିବ, ଏଇଟା 100% ରହୁଛି। କିନ୍ତୁ ଯେଉଁ ଆବେଦନ କରିପାରିବେ, ନିଜର ମୋବାଇଲ ହେଉ, ପିସି, ଯାହାକି ଆମେ କହିପାରିବା ଲ୍ୟାପଟପ୍, ଏ ତିନୋଟି ପ୍ରୋସେସ୍ରେ ଆବେଦନ କରିପାରିବେ। ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜେ ଆବେଦନ କରନ୍ତୁ। ଯଦି ଆବେଦନ କରିପାରୁନାହାନ୍ତି, ତେବେ ତାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ପରେ କହିଦେବି କିମ୍ବା CSC ସେଣ୍ଟରକୁ ଆପଣମାନେ ଭିଜିଟ୍ କଲେ ଜାଣିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିପାଇଁ କୌଣସି ଫି ଲାଗିବ ନାହିଁ। No examination fee is payable for applying this post ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ ଟୋଟାଲି ଭାବରେ ଫ୍ରିରେ ପକାଇ ପାରିବେ।
ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ରହିଛି। ଓଡ଼ିଶାର ଯେକୌଣସି ଜାଗାରେ ଆପଣମାନେ ନିଯୁକ୍ତି ପାଇପାରିବେ। ତା ମାନେ ନୁହେଁ ଯେ ଆପଣ ନିଜ ଜିଲ୍ଲା ପାଇଁ ନିଯୁକ୍ତି ପାଇପାରନ୍ତି, ଆପଣଙ୍କୁ ହୁଏତ ଗଭର୍ଣ୍ଣମେଣ୍ଟ ତରଫରୁ ଅନ୍ୟ ଜିଲ୍ଲା ପାଇଁ ବି କାମ କରିପାରେ। ଦେଖନ୍ତୁ, ସାଲେରୀ ଆପଣଙ୍କର କନଷ୍ଟାଣ୍ଟ ପେମେଣ୍ଟ ହିଁ ରହିବ। ଷ୍ଟାର୍ଟିଂ ବେସିକ୍ ଲେଭେଲରେ 5200 starting ରହୁଛି। 20,200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇପାରିବେ। ଏଇଟା ଆପଣଙ୍କର ଲେଭେଲ୍ ଅନୁସାରେ ହିଁ ଇନକ୍ରିଜ୍ ରହୁଛି। ବୋଥ୍ ପୋଷ୍ଟ ପାଇଁ ରହିବ, ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଭିଲେଜ୍ ଲେଭେଲ୍ ୱାର୍କର VLW ପାଇଁ। ଆପଣଙ୍କର ଗ୍ରେଡ୍ ପେ ବି ରହିଛି 2000 per month along with DA and other allowance ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଡାଉଟ୍ ହିଁ ଏଇଟା ରହୁଛି। ସିଲେକ୍ସନ୍ ପ୍ରୋସେସ୍ ମେ ବି ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ରହିପାରେ। ଏଇଟା ତ ରହିବ ଯେମିତି ରିଟନ୍ ଏକ୍ଜାମିନେସନ୍, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପୋଷ୍ଟିଂ ରହୁଛି। ଏଥିସହିତ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ଦ୍ୱାରା ହିଁ କଣ୍ଡକ୍ଟ କରାଯାଇପାରିବ। ଯେତେବେଳେ ଅନଲାଇନ୍ରେ ଆବେଦନ କରିପାରିବେ, ପରେ ପରେ ଆପଣଙ୍କୁ ଇନଫର୍ମେସନ୍ ବି ଦିଆଯାଇପାରିବ କି ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ସହିତ କେଉଁ ଲୋକେସନ୍ ଆପଣମାନେ ଜବ୍ଟିକୁ ପାଇପାରିବେ, ଏଥିସହିତ ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ସେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟରେ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଗୁଡ଼ିକ ଦେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଟିକୁ ଦେବାକୁ ପଡ଼ିବ। ଆଧାର card, PAN card, voter card needed ରହିଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହିଛି। କାଷ୍ଟ ସାର୍ଟିଫିକେଟ୍ ସହିତ କିଛି ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହୁଛି। ଏଇଟା ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହିପାରିବ ନାହିଁ କାଷ୍ଟ ସାର୍ଟିଫିକେଟ୍। ଏନି ଅଦର ଯେଉଁ ରହିଛି category, SC, ST, OBC, SEBC, PWD, EWS, disability condition ଯେଉଁ ରହିଛି ସେମାନଙ୍କ ପାଇଁ, ଏଇଟା ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ରହିପାରିବ। ଏବେ ଦେଖିନେବା କି ଆପଣଙ୍କର ଏଜ୍ ଲିମିଟ୍ କେମିତି ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ପିଲାମାନଙ୍କ ପାଇଁ ରହୁଛି 18 ଇୟର୍ସ। ଆପଣଙ୍କର ମ୍ୟାକ୍ସିମମ୍ 32 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହିପାରିବ। କିନ୍ତୁ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ରହୁଛି। ଏଇ ଯେଉଁ 32 ଟୁ ରହିଛି ଆପଣଙ୍କର ଲାଷ୍ଟ, ତେବେ ଏଇଟା କେବଳ ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହୁଛି। କିନ୍ତୁ SC, ST ମାନଙ୍କ ପାଇଁ 5 ବର୍ଷ ରହୁଛି, 32ଟା ବି ଆପଣଙ୍କର ହୋଇଯିବ 37। OBC ମାନଙ୍କ ପାଇଁ 3 ବର୍ଷ, ଏଇଟା ଏକ୍ସଟେଣ୍ଡ ହୋଇ ଆପଣଙ୍କର 35 ହୋଇପାରିବ। ତେବେ 18ରୁ 35 ପକାଇ ପାରିବେ OBC, SEBC। ତା ସହିତ 18ରୁ 37 ପାଖାପାଖି ପକାଇ ପାରିବେ SC, ST category. Education qualification ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ମିନିମମ୍ ଦଶମ ତ କରିଥିବେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। କିନ୍ତୁ ବେସିକ୍ ଲେଭେଲରେ ଆପଣଙ୍କର +2 ଏକ୍ଜାମିନେସନ୍ କମ୍ପ୍ଲିଟ୍ କରିଥିବେ, ସେଥିରେ ବି ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ କିମ୍ବା ସ୍କିଲ୍ ରହିଛି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇପାରେ। ସେଥିସହିତ ଆପଣମାନେ ବିଭିନ୍ନ ପ୍ରକାର ଟେଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଥିବେ, ଯେ କି PGDCA, DCA କିମ୍ବା ଆପଣଙ୍କର ରହିଛି ଯେଉଁ ଓ ଲେଭେଲ୍, ଏଗୁଡ଼ିକ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେ ସାର୍ଟିଫିକେଟ୍ ବି ଦେଇପାରିବେ। ତେବେ ଏବେ ସମସ୍ତେ କ୍ଲିୟରାନ୍ସ ବି ହୋଇଗଲେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, କେମିତି କ'ଣ ଡକୁମେଣ୍ଟ ଗୁଡ଼ିକ ନିଡେଡ଼ ରହିଛି। ଏଥିସହିତ ଫାଇନାଲ୍ ମୁଁ ଆପଣଙ୍କୁ କହି ରଖୁଛି ଏକ୍ଜାମିନେସନ୍ ପାଟର୍ନ। ଦେଖନ୍ତୁ, ଯେହେତୁ ଆପଣଙ୍କର ଏଇ PO VLW ପାଇଁ ଆପଣଙ୍କର ନିଯୁକ୍ତି ରହିବ, କିନ୍ତୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଅଫଲାଇନ୍ ମାଧ୍ୟମରେ ରହିବ। 200 ମାର୍କର ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। ପ୍ରତ୍ୟେକ କୋଶ୍ଚିନ୍ ମାର୍କ ଆପଣଙ୍କର 1 ମାର୍କ ହିଁ ରହିଛି। ଏଥିମଧ୍ୟରେ କିଛି ବି ଇନଫର୍ମେସନ୍ ରହିନି କି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି କି ନାହିଁ। କହି ରଖୁଛି, ଆପଣଙ୍କର 3 ଘଣ୍ଟାର ଏକ୍ଜାମିନେସନ୍ ଟାଇମ୍ ଡ୍ୟୁରେସନ୍ ରହିଛି। ଏଥିମଧ୍ୟରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ବି କରାଯାଇଛି କିଛି କ୍ୟାଟେଗୋରୀ ସବଜେକ୍ଟ ଗୁଡ଼ିକୁ। ଆରିଥମେଟିକ୍ ରହିଛି 40 question, English language 40 question, 40 mark ରହିବ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ ଆୱାରନେସ୍, ରିଜନିଂ ପାଇଁ ଦେଖନ୍ତୁ ଓନ୍ଲି 20 କ୍ୱେଶ୍ଚିନ୍, 20 ମାର୍କ ରହିଛି। କମ୍ପ୍ୟୁଟର ନଲେଜ ପାଇଁ 20 ମାର୍କ, 20 କ୍ୱେଶ୍ଚିନ୍ ରହିଛି। ଟୋଟାଲ୍ ଉପରେ ଆପଣମାନେ ଦେଖିପାରୁଥିବେ, 200 ମାର୍କରେ ହିଁ ଏକ୍ଜାମ୍ ଦିଆଯାଇପାରିବ। ଏଥିମଧ୍ୟରେ ଦେଖନ୍ତୁ, 180 ମିନିଟ୍ ଆପଣମାନଙ୍କ ପାଖରେ ସମୟ ରହିଛି, ଯେଉଁଟାକି 3 ଘଣ୍ଟାର ସମୟ ସେଇ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଶେଷରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବି ରହିଛି। ଏଥିପାଇଁ 1 ଆୱାର ନିଆଯିବ। ସେଥିମଧ୍ୟରେ ଆପଣଙ୍କ ଟୋଟାଲ୍ ମାର୍କ ରହିଛି 50 ମାର୍କ। ସେଥିପାଇଁ ଆପଣ କମ୍ପ୍ୟୁଟର ଲିଟରେସି ଉପରେ କମ୍ପ୍ଲିଟଲି ଇନଫର୍ମେସନ୍ ପଢ଼ିଥିବେ, ଏକ୍ସପିରିଏନ୍ସ କରିଥିବେ, ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ଦିଆଯାଇପାରିବ। ତେବେ ଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। କହି ରଖୁଛି ଶେଷରେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମେ ବି ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆସିବାର ସମ୍ଭାବନା ରହିଛି। Not confirm, ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ତରଫରୁ ନୋଟିସ୍ ଜାରି କରାଯାଇନି। ଲାଷ୍ଟ ଡେଟ୍ ବି ଆପଣଙ୍କର ଅପଡ଼େଟ୍ ରହିଯିବ। ଆଶା କରିବି କି ଆଜିର ଏ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଇନଫର୍ମେସନ୍ ଆପଣମାନଙ୍କ ଡାଉଟ୍ ରହିଥିଲା, ସେମାନେ ଜାଣିସାରିଥିବେ। ଆଉ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ କହି ରଖୁଛି ଯିବା ପୂର୍ବରୁ, ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଯାଇଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଯାହା ବି କିଛି ସୋସିଆଲ ମିଡ଼ିଆ ଗ୍ରୁପ୍ ରହିଛି, ଏଥିସହିତ ଆପଣଙ୍କର ଏ ଭିଡ଼ିଓର ଲିଙ୍କକୁ ବି ସେୟାର କରିନିଅନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା। ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ଏବେ ହିଁ ବିଦାୟ ଦିଅନ୍ତୁ। Thank you all. Jay Jagannath.